ସାଉଥ ଆକ୍ଟ୍ରେସ୍ ସାମନ୍ଥା ରୁଥ ପ୍ରଭୁ ଏବଂ ନାଗା ଚୈତନ୍ୟଙ୍କ ଯୋଡ଼ି ଗୋଟିଏ ସମୟରେ ସବୁଠୁ ଲୋକପ୍ରିୟ ଯୋଡ଼ିରୁ ଥିଲା ଅନ୍ୟତମ। କପଲ ଏକା ସାଙ୍ଗରେ ବହୁତ ଭଲ ଲାଗୁଥିଲେ। ଏମାନଙ୍କର ଲଭ୍ ଲାଇଫ୍ ଏବଂ ବିବାହ ଦୁଇଟି ଯାକ ବହୁତ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଇଣ୍ଡଷ୍ଟ୍ରିରେ ଏମାନଙ୍କ ବିବାହକୁ ସବୁଠୁ ମହଙ୍ଗା ବିବାହ ବୋଲି ମଧ୍ୟ କୁହାଯାଏ। ଏସବୁ ଭିତରେ ଦୁଇ କପଲଙ୍କ ଛାଡ଼ପତ୍ର ନେଇ ଖବର ଆସିଥିଲା, ଯାହାପରେ ସେମାନଙ୍କ ଫ୍ୟାନ୍ସଙ୍କୁ ଲାଗିଥିଲା ଶକ୍ତ ଝଟକା। ପରସ୍ପର ଠାରୁ ଅଲଗା ହେବା ପ୍ରାୟ 2 ବର୍ଷରୁ ଅଧିକ ସମୟ ହେଲାଣି। ଏହାରି ମଧ୍ୟରେ ଆକ୍ଟର ଜଣକୁ ନିଜ ଏକ୍ସ ୱାଇଫଙ୍କ କଥା ମନେ ପଡ଼ିଛି ଏବଂ ସେ ସାମନ୍ଥାଙ୍କର ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ବାସ୍ତବରେ ନାଗା ନିଜର ଅପକମିଂ ଫିଲ୍ମ କଷ୍ଟଡିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏକ ଇଣ୍ଟରଭ୍ୟୁରେ ନିଜର ପ୍ରଫେସନାଲ ଏବଂ ପର୍ସନାଲ ଲାଇଫକୁ ନେଇ ଆଲୋଚନା କରିଥିଲେ ନାଗା। ସାକ୍ଷାତକାର ବେଳେ ସାମନ୍ଥାଙ୍କର ବହୁତ ପ୍ରଶଂସା ସେ କରିଥିଲେ। ପ୍ରଥମେ ଛାଡ଼ପତ୍ରକୁ ନେଇ କହିଥିଲେ କି ସେମାନେ ସହମତି ଭାବରେ ଜଣେ ଆଉ ଜଣଙ୍କ ଠାରୁ ଅଲଗା ହୋଇଛନ୍ତି। କୋର୍ଟ ପକ୍ଷରୁ ସେମାନଙ୍କୁ ଛାଡ଼ପତ୍ର ମିଳିଛି। ନିଜ ନିଜ ଲାଇଫରେ ଆଗକୁ ବଢ଼ି ସାରିଛନ୍ତି। ନାଗା ଆହୁରି ମଧ୍ୟ କହିଥିଲେ, ତାଙ୍କ ଜୀବନରେ ସାମନ୍ଥାଙ୍କ ପାଇଁ ରହିଛି ବହୁତ ସମ୍ମାନ। ଆକ୍ଟ୍ରେସ୍ ଭାବରେ ସାମନ୍ଥାଙ୍କ ପାଖରେ ସବୁ ଭଲ ଗୁଣ ରହିଛି। ଜଣେ ଭଲ ମଣିଷ ହେଉଛନ୍ତି ସାମନ୍ଥା ଏବଂ ସବୁ ଖୁସିର ସେ ବାସ୍ତବ ହକଦାର। ତେବେ ନାଗାଙ୍କ ଏଭଳି କଥାରୁ ଜଣାପଡୁଛି କି ବୋଧହୁଏ ବର୍ତ୍ତମାନ ସମୟରେ ସାମନ୍ଥାଙ୍କୁ ବହୁତ ମିସ୍ କରୁଛନ୍ତି ନାଗା। ତେବେ ସେ ଯାହା ବି ହେଉ, ଏହି ଚର୍ଚ୍ଚିତ ଯୋଡ଼ି ଏବେ ଅଲଗା ହେବା ପରେ ବ୍ୟସ୍ତବହୁଳ ଜୀବନ ଧରି ଆଗକୁ ବଢ଼ି ଚାଲିଛନ୍ତି। ଅନେକ ଫିଲ୍ମ ପାଇଁ ନାଗା ନିଜେ ବ୍ୟସ୍ତ ରହିଥିବା ବେଳେ ତେଲୁଗୁ ଫିଲ୍ମ କଷ୍ଟଡି ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହାର ଟ୍ରେଲର ନିକଟରେ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ କାଫି ମାତ୍ରାରେ ପସନ୍ଦ କରିଛନ୍ତି। ମେ 12 ତାରିଖରେ ଫିଲ୍ମଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ଏହା ବ୍ୟତୀତ ନାଗାଙ୍କ ପାଇପଲାଇନରେ ଏକ ୱେବ୍ ସିରିଜ୍ ମଧ୍ୟ ରହିଛି। ତେବେ ଜଣାଇଦେବାକୁ ଚାହିଁବୁ, ଶେଷ ଥର ନାଗା ଆମିର ଖାନଙ୍କ ସହିତ ଫିଲ୍ମ ଲାଲ ସିଂ ଚଢ଼ାରେ ନଜର ଆସିଥିଲେ। ଏହା ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ, ମାତ୍ର ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିପାରିନଥିଲା। Bureau report, Kalinga Today Live.